ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ତୁମ ଝୁଲଣା 2 ବହିରେ ଥିବା ପାଠ 3, ମା ପରି ମୋର କିଏ ସେ ହେବ, ଏହି ସୁନ୍ଦର କବିତାଟିକୁ ସ୍ୱର କରିକି ପଢ଼ିବା ଏବଂ ତା'ର ଭାବାର୍ଥକୁ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, କବିତାଟିକୁ ସୁନ୍ଦର ଭାବରେ ପଢ଼ିବା। ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନ ମାମୁଁ ମୋତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ତାହେଲେ ପିଲାମାନେ, ଏଇଠି କବି ମାଆଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ ରହିଛି ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି। ମାଆର ପିଲାମାନେ ମହତ୍ତ୍ୱ ପିଲାର ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ନାଇଁ କି? ତ ମା ଯେଉଁ ସବୁଠାରୁ ପିଲାମାନେ ସିଏ ହେଉଛି ଆମ ଜୀବନରେ ତା'ର ସ୍ଥାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ମା ପରି କିଏ ସେ ହେବ କହିଲ? ମା ପରି ଆଉ କ'ଣ କେହି ହେଇପାରିବେ? ସେ କ'ଣ କରେ ପିଲାମାନେ ମା? ନା କୋଳେ ଧରେ ଆଉ ଆମକୁ ଗେଲ ମଧ୍ୟ କରିଥାଏ, ନାଇଁ କି? ତୁମକୁ ପିଲାମାନେ କୋଳରେ ଧରିକି ଗେଲ କରେଇଥାଏନି କି ନାହିଁ? କରେଇଥାଏ। ତାହେଲେ ପିଲାମାନେ, ସିଏ ଆହୁରି କ'ଣ କରିଥାଏ ନା ଜହ୍ନ ମାମୁଁ ନେଇକି ବି ଦେଖେଇଦିଏ। ସନ୍ଧ୍ୟାବେଳେ ପିଲାମାନେ ଦେଖିବ, ଆକାଶକୁ ହାତ ଦେଖେଇକି ମା କ'ଣ କୁହନ୍ତି? ଏଇ ଦେଖେ ଜହ୍ନ ମାମୁଁ, ନାଇଁ କି? ଜହ୍ନ ମାମୁଁ କିଏ ଦେଖେଇଥାଏ ପିଲାମାନେ? ମା ଦେଖେଇଥାଏ। ନାନା ବାୟା ଗାଇ ଶୁଆଇ ଦେବ। ତାହେଲେ ପିଲାମାନେ, ଆମକୁ ଯେତେବେଳେ ନିଦ ହେଉନଥାଏ, ନିଦ ଲାଗୁନଥାଏ, ସେତେବେଳେ ମା କ'ଣ କରନ୍ତି ନା ନାନା ବାୟା ଗୀତ ଗାଇକି ଆମକୁ ଶୁଆଇ ଦେଇଥାନ୍ତି। ବିଭିନ୍ନ ପ୍ରକାରର ଗୀତ ଗାଇକି ଆମକୁ ଶୁଆଇ ଦେଇଥାନ୍ତି। ଯେମିତିକି ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଧୋରେ ବାଇଆ ଧୋ। ଏମିତି ପିଲାମାନେ, ଯେମିତି ଆମର ନାନା ବାୟା ଗୀତ ମା ଆମକୁ ଶୁଣାନ୍ତି କି ନାହିଁ? ଶୁଣାନ୍ତି। ବିଭିନ୍ନ ପ୍ରକାର ଗପ ମଧ୍ୟ କୁହନ୍ତି, କାହାଣୀ କହିକି ଆମକୁ ଶୋଇ ଦିଅନ୍ତି। ତାହେଲେ ସେଇ ମା ପରି କିଏ ସେ ହେବ କହିଲ? କେହି ପିଲାମାନେ ମାଆଙ୍କ ପରି ହେଇପାରିବେ ନାହିଁ। ବୁଝିହେଲା? ତାପରେ ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ। ତାହେଲେ ଯେତେବେଳେ ପିଲାମାନେ ଆମେ କ'ଣ କରିଥାନ୍ତି ନା ଖେଳିବା ପାଇଁ ବାହାରି ଯାଇଥାନ୍ତି, ବହୁତ ସମୟ ଧରି ଆମେ ଖେଳିଥାନ୍ତି, ଆଉ ମୁଣ୍ଡରେ ହଉ କିମ୍ବା ଆମ ଗୋଡ଼ ହାତ ପିଲାମାନେ ଧୂଳିରେ କ'ଣ ହେଇଥାଏ? ଅପରିଷ୍କାର ଦେଖାଯାଉଥାଏ, ନାଇଁ କି? ତାହେଲେ ସେଇ ଧୂଳି ଯେତେବେଳେ ଆମେ ହେଇଯାଇଥାନ୍ତି, ମା କ'ଣ କରେ? ଆମକୁ ଧୂଳି ଝାଡ଼ି ଦେଇଥାଏ, ନାଇଁ କି? ସେଇ ଯେଉଁ ଧୂଳି ଲାଗିଥାଏ ଆମ ଦେହରେ, ଆମକୁ ଧୂଳି ଝାଡ଼ିକି ପରିଷ୍କାର କରିଦେଇଥାଏ। ଆଉ ସିଏ ପିଲାମାନେ ଆମ ପାଇଁ ବହୁତ ଗାଳି ମଧ୍ୟ ଶୁଣିଥାଏ। ଆମେ ଯଦି ଭଲ ପାଠ ପଢ଼ିବାନି, ଆମେ ଯଦି କଥା ମାନିବାନି, ଆମେ ଯଦି ଚଗଲା ହେବା, ମା କ'ଣ କରନ୍ତି ନା ଗାଳି ଶୁଣନ୍ତି। କାହା ପାଖରୁ ପିଲାମାନେ? ମା ଯେମିତିକି ଆମେ ଜେଜେମାଙ୍କ ପାଖରୁ ମା ଗାଳି ଶୁଣନ୍ତି, ଜେଜେବାପାଙ୍କ ପାଖରୁ ଗାଳି ଶୁଣନ୍ତି, ବାପାଙ୍କ ପାଖରୁ ବି ଗାଳି ଶୁଣନ୍ତି। ସମସ୍ତଙ୍କ ପାଖରୁ ପିଲାମାନେ ମା ଗାଳି ଶୁଣନ୍ତି। କାହା ପାଇଁ? ଆମରିମାନଙ୍କ ପାଇଁ। ଆମେ ଯେତେବେଳେ ଚଗଲା ହୁଅନ୍ତି, ପାଠ ପଢ଼ନ୍ତିନି, ଆମେ ଯେତେବେଳେ କ'ଣ ଖେଳକୁଦ କରିକି ବହୁତ ଅଳିଆ, ମାନେ କ'ଣ ଟିକେ ଅପରିଷ୍କାର ହେଇଯାଇଥାନ୍ତି, ଧୂଳି ବୋଳି ହେଇକି ଆସିଥାନ୍ତି, ଡ୍ରେସ୍ ପତ୍ର ଖରାପ କରିଦେଇଥାନ୍ତି, ସେତେବେଳେ ମା କ'ଣ କରନ୍ତି ନା ଆମକୁ ଧୂଳି ଝାଡ଼ି ଦେଇଥାନ୍ତି। କିନ୍ତୁ ସେଇ ସମୟରେ ବାପା ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ମାଆଙ୍କୁ ବହୁତ ଗାଳି କରନ୍ତି ଯେ ଛୁଆ ଏତେ ଚଗଲା ହେଉଛି, ତୁମେ କ'ଣ କରୁଛ, କ'ଣ ନାହିଁ, ଛୁଆର ଟିକେ କେୟାର ନେଉନ, ଏମିତି କରିକି ଗାଳି କରନ୍ତି କି ନାହିଁ? କରନ୍ତି। ତାହେଲେ ଆମେ କ'ଣ ଚଗଲା ହେବା ନାହିଁ, ଡ୍ରେସ୍ ଅପରିଷ୍କାର କରିବା ନାହିଁ, ମନ ଦେଇକି ପାଠ ପଢ଼ିବା। ତା ଫଳରେ କ'ଣ ହେବ ନା ମା ଆଉ ଗାଳି ଶୁଣିବେ ନାହିଁ। ଜ୍ୱର ହେଲେ ପିଲାମାନେ ମା କ'ଣ କରନ୍ତି? ଆମକୁ ଜଗିକି ବସିଥାନ୍ତି, ଆମରି ପାଖରେ ହିଁ ଜଗିକି ବସିଥାନ୍ତି। ଆମକୁ ପିଲାମାନେ ସେ କ'ଣ ମୁଣ୍ଡରେ ଥଣ୍ଡା ପଟି ଲଗେଇ ଦିଅନ୍ତି, ଆମକୁ ମେଡ଼ିସିନ ଖାଇବା ପାଇଁ ଦିଅନ୍ତି, ଠିକ୍ ସମୟରେ ଖାଦ୍ୟ ଖାଇବା ପାଇଁ ଦିଅନ୍ତି, ଆମର ପିଲାମାନେ ଯତ୍ନ ନିଅନ୍ତି। ଆଉ ଯଦି ଜ୍ୱର ହେଇଛି ପିଲାମାନେ, ଆମ ପାଖରେ କ'ଣ ସେ ସବୁବେଳେ ବସିକି ହିଁ ରହିଥାନ୍ତି, ଆମକୁ ଜଗିକି ରହିଥାନ୍ତି, ଆମର କିଛି ଅସୁବିଧା ହେଉନି ତ, ଆମର ଆଉ କ'ଣ ଦରକାର ଅଛି ତ, ସେମିତି ସେ ସବୁବେଳେ ଆମ ପାଖରେ ବସିକି ରହିଥାନ୍ତି। ପ୍ରଭୁଙ୍କୁ ମନାସି ସେବା କରିବ। ଈଶ୍ୱରଙ୍କ ନିକଟରେ ସେ ସବୁବେଳେ ପ୍ରାର୍ଥନା କରିଥାଉ, ମୋ ଛୁଆ ସବୁବେଳେ ଭଲ ରହୁ, ମୋ ଛୁଆ ଭଲ ପାଠ ପଢ଼ୁ, ମୋ ଛୁଆ ଭଲ ମଣିଷ ହଉ, ବୁଝିହେଲା? ଏମିତି ସବୁବେଳେ ଭଗବାନଙ୍କ ପାଖରେ ମା ମାନସିକ କରିଥାନ୍ତି ବା ମନାସିଥାନ୍ତି, ପ୍ରାର୍ଥନା କରିଥାନ୍ତି। ତେଣୁ ମା ପରି ଆଉ କିଏ ହେବ? ମା ପରି ମୋର କିଏ ସେ ହେବ? ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇ ଦେବ, ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ, ମା ପରି ମୋର କିଏ ସେ ହେବ?
ତାହେଲେ ପିଲାମାନେ, ମାଆର ଭୂମିକା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ସ୍କୁଲ ଯାଇଥାନ୍ତି କିମ୍ବା ଆଉ କେଉଁଠି ଜାଗାକୁ ଯାଇଥାନ୍ତି, ମେଳା ଦେଖିତେ ଯାଇଥାନ୍ତି, ସେତେବେଳେ କ'ଣ ନା ଆମର ଫେରିବା ବାଟକୁ ମା ଚାହିଁକି ବସିଥାଏ। ଆମେ କେତେବେଳେ ଫେରିବା, ଆମେ ଠିକ୍ରେ ଯାଇକି ପହଞ୍ଚିଲେ କି ନାହିଁ ସେ ଜାଗାରେ, ଠିକ୍ରେ ଆମେ ଆସିଲେ କି ନାହିଁ, ଟାଇମ୍ରେ ଆମେ ଆସିକି ପହଞ୍ଚିଲେ କି ନାହିଁ, ଏମିତି ବହୁତ କଥା ମା ମନରେ ଚାଲିଥାଏ। ଆଉ ମା ଆମ ବାଟକୁ, ଫେରିବା ବାଟକୁ ଚାହିଁକି ବସିଥାଏ। ଆମେ ଯେତେବେଳେ ଫେରି ଆସନ୍ତି, ମା ବହୁତ ଖୁସି ହେଇଯାଏ। ନିଜେ ନ ଖାଇ ସେ ଖୁଆଇଦେବ। ମା ଏମିତି ଜଣେ ମଣିଷ ଯିଏକି କ'ଣ ନିଜର ଖାଇବା ପିଇବା, ନିଜର ମାନେ କ'ଣ ସଜ ହେବା, ନିଜର ପିଲାମାନେ ଯାହା ବି ଦରକାର ସେ ସବୁ କଥା ସେ ଭୁଲି ଯାଇକି ସବୁବେଳେ ଆମ କଥା ହିଁ ଚିନ୍ତା କରିଥାଏ। ନିଜେ ନ ଖାଇକି ସିଏ ଆମକୁ ମଧ୍ୟ ଖୁଆଇ ଦେଇଥାଏ, ନାଇଁ କି? ଆମେ ଯେତେବେଳେ ପିଲାମାନେ, ମା ଯେତେବେଳେ କ'ଣ ଖାଉଥାନ୍ତି, ଆମେ ଯଦି ମାଆକୁ ମାଗିବା, ମା ଦେଇଦିଅନ୍ତି କି ନାହିଁ? ଦେଇଦିଅନ୍ତି। ତାହେଲେ ମା ପିଲାମାନେ ସେମିତି, ସିଏ ସବୁବେଳେ ପିଲାମାନଙ୍କର ଖୁସି ଚାହେଁ, ପିଲାମାନଙ୍କ ପାଇଁ ସବୁବେଳେ ସେ ନିଜକୁ ସମର୍ପିତ କରିଥାଏ। ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ। ତାହେଲେ ମା ଆମକୁ କ'ଣ କରନ୍ତି ନା କୋଳରେ ବସେଇକି, ଆମକୁ ତାଙ୍କ ପାଖରେ ବସେଇକି ଭଲ ଭଲ ସବୁ ମାନେ କ'ଣ ବହି ଆମକୁ ପଢ଼ିବା ପାଇଁ ଦିଅନ୍ତି। ଷ୍ଟୋରି ବୁକ୍ ହଉ କିମ୍ବା ଆମର ଗୀତ ବହି ହଉ କିମ୍ବା ଆମର ସ୍କୁଲରେ ଯେଉଁ ବହି ଅଛି ପିଲାମାନେ, ସେ ସବୁ ବହିକୁ ମା ଆମକୁ କ'ଣ କରନ୍ତି? ପଢ଼େଇ ଦିଅନ୍ତି। ଓକେ, ଆମେ ପିଲାମାନେ ପାଠ ପଢ଼ିକି ବଡ଼ ମଣିଷ ହେଲେ ମା ଖୁସି ହୁଅନ୍ତି। ଆମକୁ ନୂଆ ନୂଆ କଥା ମଧ୍ୟ ଶିଖେଇ ଦେଇଥାନ୍ତି, ବହୁତ ସାରା ଜିକେ ଆମକୁ ଶିଖେଇଥାନ୍ତି, ପାରିବାରିକ କଥା ମଧ୍ୟ ଶିଖେଇଥାନ୍ତି, ସମ୍ପର୍କ କଥା, ଜୀବନରେ କେମିତି ଆମେ ଭଲ ମଣିଷ ହେବା, ଠିକ୍ ଅଛି, ଆମେ କେମିତି ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବା, ସେ ସବୁ କଥା ମଧ୍ୟ ମା ଆମକୁ ଶିଖେଇଥାନ୍ତି। ତାହେଲେ ମା ପରି ମୋର କିଏ ସେ ହେବ? ମା ପରି ମୋର କିଏ ସେ ହେବ? ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ। ମାକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ। ମା ପରି ମୋର କିଏ ସେ ହେବ? ତାହେଲେ ପିଲାମାନେ, ମା ଥିଲେ ଘର ଖୁସିରେ ହସେ। ଯେଉଁଠି ପିଲାମାନେ, ଯେଉଁ ପରିବାରରେ ମା ଅଛନ୍ତି, ସେ ପରିବାର ଖୁସିରେ ହସିଥାଏ, ସୁଖ ଶାନ୍ତିରେ ବିତି ଯାଇଥାଏ। ଆଉ ବିପଦ ଆପଦ ପିଲାମାନେ ଆମ ପାଖକୁ ପଶିନଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଆମ ମା ଥାଆନ୍ତି, ସେ ସବୁବେଳେ ଆମକୁ ସାହା ହେଇଥାନ୍ତି। ମାଆକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ। ତେଣୁ ଯେଉଁ ମା ଆମକୁ ଜନ୍ମ ଦେଇକି ଏତେ କଷ୍ଟ ସହିକି 9 ମାସ 10 ଦିନ ପିଲାମାନେ ଆମକୁ ଗର୍ଭରେ ଧରିକି ଯେଉଁ ମା ଆମ ପାଇଁ କଷ୍ଟ ସହିଛନ୍ତି, ଯେଉଁ ମା ଆମକୁ ଛୋଟ ବେଳରୁ, କୁନିଟିଏ ବେଳରୁ ଏତେ ବଡ଼ କରିଛନ୍ତି, ଖାଇବା ପିଇବା ଦେଇକି ଆମର ସବୁ ଯତ୍ନ ନେଇକି, ତାଙ୍କର ନିଜର ସବୁ ଖୁସିକୁ ସିଏ ପିଲାମାନେ ଆମ ପାଇଁ ଜଳାଞ୍ଜଳି ଦେଇକି ଆମକୁ କ'ଣ ଭଲ ମଣିଷଟିଏ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ମାଆଙ୍କୁ ଆମେ ବି ଆମେ କ'ଣ କରିବା? କେବେ ବି ଦୁଃଖ ଦେବା ନାହିଁ। ତାଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ତାଙ୍କ ପାଖେ ପାଖେ ଥିବା। ତାଙ୍କର ଯାହା ବି ଦରକାର, ସିଏ ଯେଉଁଥିରେ ଖୁସି ହେଉଛନ୍ତି, ଆମେ ସେହିଭଳି କାର୍ଯ୍ୟ କରିବା ଉଚିତ। ତେବେ ମା ପରି ମୋର କିଏ ସେ ହେବ? ତ ପିଲାମାନେ, ଏହିଭଳି ଭାବରେ ଆମେ ଏହି ମା ପରି ମୋର କିଏ ସେ ହେବ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିଦେଲେ, ତା'ର ଭାବାର୍ଥ ବୁଝିନେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ପାଇଯିବ, ସବୁ କିଛି ପିଲାମାନେ ସେଇଠି ହିଁ ତୁମେମାନେ ପାଇଯିବ। ତ ତୁମେମାନେ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ରହିଲି, ଧନ୍ୟବାଦ।